ଦିବ୍ୟମ ଦିବ୍ୟାଂଶୀ ଇଏଚ୍ ହେଲ୍ଥ କେୟାର ଝରିଆଲ ଓ ଶୁଶ୍ରୂଷା ହର୍ବାଲ କେୟାର ମୟୂରଭଞ୍ଜର ମିଳିତ ଉଦ୍ୟମରେ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗାଠାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଅନେକ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥିବା ବେଳେ ମାଗଣା ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ଶିବିରରେ ଦିବ୍ୟମ ଦିବ୍ୟାଂଶୀ ହେଲ୍ଥ କେୟାରର CEO mister Lilamay Patel, physician doctor Himalaya Patel, doctor Manojit Acharya, doctor Satyaban Suna, doctor Pratap Kumar Patel, doctor Amit Kumar Mohapatra, ଔଷଧ ବିତରଣରେ ଡକ୍ଟର ଭରତ ଚନ୍ଦ୍ର ମହାନ୍ତ ଏବଂ ତାଙ୍କ ଟିମ୍ ଯୋଗ ଦେଇଥିବା ବେଳେ ଶହ ଶହ ସଂଖ୍ୟାରେ ରୋଗୀ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିଥିଲେ।
ଛାଡ଼ିଦେଲେ ହେବନି। ଆମେ ସେଟା ଭାବିଛୁ, ହର 2 ମାସରେ ଥରେ ସେ ଏରିଆକୁ ଆମେ ପୁଣି ଫଲୋ ଅପ୍ କରିବୁ। ଆଉ ଆମେ ମିଶିକି ଯୋଉ ହିସାବରେ କରିଛୁ, ଆଗକୁ ଆମେ କେମିତି କରିବୁ, ସେଟା ଡକ୍ଟର ମନୋଜିତ ଆଚାର୍ଯ୍ୟ ସାର୍ କହିବେ।
ଆମେ ଆଜି ଯୋଉ ଏରିଆକୁ ଭିଜିଟ୍ କରିଥିଲୁ, ଏଠିକାର କମ୍ପ୍ଲିଟଲି ଯୋଉ ସରାଉଣ୍ଡିଂ ଅଛି, ଏନଭାୟରନମେଣ୍ଟ ଅଛି, କମ୍ପ୍ଲିଟଲି ରୁରାଲ ଅଛି। ଏଠିରେ ଲୋକମାନଙ୍କୁ ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ କୌଣସି ନଲେଜ ହିଁ ନାହିଁ। ତେଣୁ ଏଠାରେ ଆମକୁ ବହୁତ ହି କ୍ରନିକ ଡିଜିଜ୍ ଦେଖିବାକୁ ମିଳିଲା, ଯେମିତି ସ୍କିନ୍ ଡିଜିଜ୍ ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, କିଡନୀ ଡିଜିଜ୍ ହେଇଗଲା। ଆଣ୍ଡ ତାଙ୍କର ହେଲ୍ଥ କଣ୍ଡିସନ ଦେଖିଲା ପରେ ଆମେ ଗୋଟେ ଡିସାଇଡ୍ ଆଜି କଲୁ କି ଆମେ ନେକ୍ସଟ ପ୍ରତି ମନ୍ଥଲି ଆମେ ଇଲେକ୍ଟ୍ରୋହୋମିଓପାଥିର ଫ୍ରି ହେଲ୍ଥ କେୟାର ସର୍ଭିସ ଏଇଭଳିଆ ଉପାନ୍ତର ଅଞ୍ଚଳ, ଯୋଉଠାରେ କି ସ୍ୱାସ୍ଥ୍ୟର କୌଣସି ପ୍ରକାର ସୁବିଧା ମିଳିପାରୁନି, ତାଙ୍କୁ ଔଷଧ ମିଳିପାରୁନି, ସେହିପରି ଏରିଆକୁ ଯାଇକି ଆମେ ତାଙ୍କର ସ୍ୱାସ୍ଥ୍ୟକୁ କେମିତି ସଚେତନ କରିବା, ତାଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିକି ଗୋଟେ ବେଟର ଫ୍ୟୁଚର ଦେଇପାରିବା, ତା ଉପରେ ଆମେ କାମ କରିବା। ଆଣ୍ଡ ଆମେ ଆପଣମାନଙ୍କର ସମସ୍ତଙ୍କର କୋଅପରେସନ ଆଶା କରୁଛୁ, କାହିଁକିନା ଗୋଟେ କଥା ହଉଛି, ଇଲେକ୍ଟ୍ରୋହୋମିଓପାଥି ହେଉଛି ଗୋଟେ ହାର୍ମଲେସ୍ ପ୍ଲାଣ୍ଟ ବେସ୍ ମେଡିକାଲ ସିଷ୍ଟମ, ଯୋଉଥିରେ କି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଔଷଧର କମ୍ପ୍ଲିଟଲି ପ୍ଲାଣ୍ଟ ବେସ୍ ମେଡିସିନକୁ ନେଇକି ପ୍ରିପେୟାର ହେଉଛି। ଆଣ୍ଡ କମ୍ପ୍ଲିଟଲି ସବୁ ଡିଜିଜ୍ ଆମକୁ କ୍ୟୁର ଦେଇପାରୁଛି, କାହିଁକିନା ଆମ ମେଡିସିନ ହେଉଛି ଅର୍ଗାନିକ ମେଡିସିନ। ତେଣୁ ଆମେ ନେକ୍ସଟ ଡିସାଇଡ୍ କରୁଛୁ କି ପ୍ରତି ମାସରେ ଗୋଟେ ଗୋଟେ ଗାଁକୁ ଭିଜିଟ୍ କରିବା, ଯୋଉ ଜାଗାରେ ଔଷଧ ମିଳିପାରୁନି, ଚିକିତ୍ସା ମିଳିପାରୁନି, ଏବଂ ସେଠାକୁ ଯାଇକି ସେଇଭଳିଆ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିବା ଆଣ୍ଡ କ୍ୟୁର କରିବା ପାଇଁ ଆମେ ଚେଷ୍ଟା କରିବା। ଆଣ୍ଡ ଆମର ଆଗାମୀ ଭବିଷ୍ୟତରେ ଯେମିତି କାହାକୁ ବି ରୋଗ ନ ରହୁ, ସମସ୍ତେ ନିରୋଗ ରୁହନ୍ତୁ, ତା ପ୍ରତି ଆମେ ସଚେତନ ହେବା ଏବଂ କାମ କରିବା।
ପାତାଳଗଙ୍ଗା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଇ କ୍ୟାମ୍ପରେ ଆମେ ମ୍ୟାକ୍ସିମମ୍ 300 ପେସେଣ୍ଟ ଟ୍ରିଟମେଣ୍ଟ କରିଥିଲୁ। ଫ୍ରିରେ ମେଡିସିନ ମଧ୍ୟ ଯୋଗାଇ ଦେଇଥିଲୁ। ଆଉ ଏଥିରେ ଆମକୁ ଯୋଉ ଭଳିଆ ପେସେଣ୍ଟ ଦେଖିବାକୁ ମିଳିଥିଲା, ପୁରା ଏକ୍ୟୁଟ୍ ହେଇଗଲେ, କ୍ରୋନିକ ହେଇଗଲେ। ଏଇ ପେସେଣ୍ଟ ବିଶେଷ କରି ଦେଖିବାକୁ ମିଳୁଛି ଏଠି ଗ୍ୟାଷ୍ଟ୍ରାଇଟିସ୍, ପାଣିର ପ୍ରୋବ୍ଲେମ ରହୁଛି ଏଠି ଯାହା ଜଣାପଡୁଛି। ଆଉ ଆଜିକାଲି ଯୋଉ ଖାଇବାର ରାସାୟନିକ ଖାଦ୍ୟ ଆଉ ପେଷ୍ଟିସାଇଡ, ସେଇ ପାଇଁ ଆଜି ଏଇଭଳି କିଡନୀ ରୋଗ ବି ବଢି ଚାଲିଛି। ଆଉ ଦେଖିବାକୁ ଆମକୁ କିଡନୀ ପେସେଣ୍ଟ ବି ଅଧିକା ମାତ୍ରାରେ ଦେଖିବାକୁ ମିଳିଛି ଆଉ ଏବଂ ସ୍କିନ୍ ପେସେଣ୍ଟ ବି ଅଧିକା ମାତ୍ରାରେ ଦେଖିବାକୁ ମିଳିଛି ଆଉ ଜଏଣ୍ଟ ପେନ୍ ପେସେଣ୍ଟ ମଧ୍ୟ ବି ଅଧିକା ମାତ୍ରାରେ ଦେଖିବାକୁ ମିଳିଛି। ଏଇଭଳି ଆମେ ଟ୍ରିଟମେଣ୍ଟ କରିଛୁ। ଆଉ ଆଗାମୀ ଦିନରେ ଏଇଭଳି ରୁରାଲ ଏରିଆରେ ଆମେ ପ୍ରତ୍ୟେକ ମାସରେ ଚେଷ୍ଟା କରିବୁ, ଯୋଉ ଜାଗାରେ କମ୍ୟୁନିକେସନର ସୁବିଧା ନାହିଁ, ସେଇ ଜାଗାରେ ଆମେ କ୍ୟାମ୍ପ କରିବା ପାଇଁ। ଆଉ ଏଇଭଳି ପେସେଣ୍ଟକୁ ଟ୍ରିଟମେଣ୍ଟ କରିକି, କ୍ୟାମ୍ପ କରିକି ଛାଡ଼ିଦେଲେ ହେବନି। ଆମେ ସେଟା ଭାବିଛୁ, ହର 2 ମାସରେ ଥରେ ସେ ଏରିଆକୁ ଆମେ ପୁଣି ଫଲୋ ଅପ୍ କରିବୁ। ଆଉ ଆମେ ମିଶିକି ଯୋଉ ହିସାବରେ କରିଛୁ, ଆଗକୁ ଆମେ କେମିତି କରିବୁ, ସେଟା ମନ
ବଲାଙ୍ଗୀରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।